ସାଧା ସିଧା ରୋଷେଇକୁ ଯଦି ଟିକେ ଚେଞ୍ଜ କରିକି ତିଆରି କରାଯାଏ, ତାହେଲେ ତା ସ୍ୱାଦ କେତେ ବଢ଼ିଯାଏ, ସେଇଟା ଆପଣମାନେ ଏଇ ଥାଳିରୁ ଜାଣିପାରିବେ। ବେଶୀ କଥା କହୁନି, ବେଶୀ ସମୟ ନଷ୍ଟ କରିବାନି। ତାହେଲେ ଚାଲନ୍ତୁ, କାହିଁକିନା ବନେଇବାର ଅଛି ସେଇ ଗୋଟିଏ ଘଣ୍ଟାରେ। ମୁଁ ଏଠି ଆଜି ଗୋଟେ ନୂଆ ପ୍ରକାରରେ ମୁଗ ଡାଲି ବନେଇଛି। ଆମ ଓଡ଼ିଆ ଘରେ ମୁଗ ଡାଲି ସବୁବେଳେ ଭାଜିକି ବନାଯାଏ। ମୁଁ ଏଠି ଫାଳ ଗୋଟା ମୁଗକୁ ଫାଳ କରିକି ନେଇଛି ଅଧ କପ୍, ଆଉ ତା ସାଙ୍ଗରେ ହରଡ଼ ଡାଲି ନେଇଛି ତାର ଅଧା, ମାନେ 1/4 କପ୍ ନେଇଛି। ଭଲ ଭାବରେ 2ରୁ 3 ଥର ଧୋଇ ସାରିଲା ପରେ ଏଥିରେ କପେ ପାଣି ଦେଇକି ୟାକୁ ମୁଁ ଭିଜିବାକୁ ଛାଡ଼ିଦେବି, ଆଉ ଭିଜିଲା ଭିତରେ ମୁଁ ଅନ୍ୟ କାମ କରିନେବି। ଏଠି ମୋ ପରିବାର ମୁତାବକ ମୁଁ ଯେତିକି ଚାଉଳ ଦରକାର ମୁଁ ସେତିକି ନେଇଛି। ତାକୁ ବି ଧୋଇକି ଆଣି ସାରିଲା ପରେ 1 କପ୍ ଚାଉଳରେ 1 ଲିଟର ପାଣି ଦେଇକି ୟାକୁ ବି ମୁଁ ସାଇଡ଼୍ କରିକି ରଖିଦେବି। ଲାଉ ତରକାରୀ କରିବା, ଯେଉଁଥିପାଇଁ ଲାଉକୁ ଏମିତି ଚୁନ ଚୁନ ଲମ୍ବା ଲମ୍ବା କାଟି ନେଇଛି। ତା ଦେହରେ ଗୋଟେ ଆଳୁ, ତାକୁ ବି ଏଇଭଳି ଟିକେ ଲମ୍ବା ଲମ୍ବାରେ କାଟିକି ତାକୁ ବି ପକେଇଦେବା। ତ ଲାଉ ତରକାରୀ ପାଇଁ ଲାଉ ଆଳୁ କଟା ହେଇଗଲା। ଏବେ ଏଇଟା ମୁଁ ଡାଲି ପାଇଁ ପିଆଜ, ଅଦା, ରସୁଣକୁ ଚୁନ ଚୁନ କାଟିକି କଞ୍ଚା ଲଙ୍କାକୁ ଖାଲି ମଝିରୁ ଟିକେ ଚିରା ଲଗେଇ ଦେଇଛି। ଭାତ ଫୁଟିଗଲାଣି ଏତକ କଟାକଟି କରୁ କରୁ। ଏବେ ଆମେ ଭାତକୁ ମୁଁ କ'ଣ କରୁଛି, ଇଣ୍ଡକ୍ସନରେ ବସେଇ ଦେଉଛି, ଆଉ ଏଇ ଫ୍ଲେମ୍ରେ ଆମେ ପ୍ରେସର କୁକର ବସେଇକି ଡାଲି ବସେଇଦେବା। ଯେଉଁଥିପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲେ ସେଥିରେ ଆମେ ପିଆଜ ପକେଇକି ପିଆଜକୁ ବାସ୍ ଗୋଟେ ମିନିଟ୍ ପାଇଁ ଭାଜି ନେବା। ତାପରେ ଯେଉଁ ଅଦା ରସୁଣକୁ କାଟିକି ରଖିଥିଲେ, କଞ୍ଚା ଲଙ୍କା ରଖିଥିଲେ, ତାକୁ ବି ଆମେ ଏଥିରେ ପକେଇଦେବା। ପକେଇକି ତାକୁ ବି ସେଇ ଗୋଟେ ମିନିଟ୍ ପାଇଁ ଭାଜି ନେବା, ଖାଲି କଞ୍ଚା ବାସ୍ନା ଯିବା ପାଇଁ। ୟାକୁ ବେଶୀ ଭାଜିବା ଦରକାର ନାହିଁ। ଏବେ ଏଥିରେ ମୁଁ ଟମାଟୋ ପକେଇଲି, ଆଉ ଟମାଟୋ ସାଙ୍ଗରେ ଏଠି ମୁଁ ଯେଉଁ ଡାଲି ଭିଜେଇକି ରଖିଥିଲି ତାକୁ ଦେଲି। ଗୋଟେ କପ୍ ଏକ୍ସଟ୍ରା ପାଣି ବି ଦେଇଛି, କାହିଁକି ନା ଆମର ଏଇ ଯେଉଁ ଡାଲି, ମାନେ ଗୋଟେ କପ୍ ଡାଲି ପାଇଁ ଆମେ ଯେତିକି ଡାଲି ନେଇଥିଲେ ତାର ଡବଲ ପାଣି। ମୁଁ ଏଠି 2 କପ୍ ପାଣି ଦେଇଛି। ଲୁଣ ହଳଦୀ ପକେଇକି ଢାଙ୍କୁଣୀ ଲଗେଇକି ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ଗୋଟେ ସ୍ପେଶାଲ ମସଲା ବନେଇବା, ଯେଉଁଥିପାଇଁ 4ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧଣିଆ, ଗୋଟେ ବଡ଼ ଚାମଚ ବିରି ଡାଲି, ଗୋଟେ ବଡ଼ ଚାମଚ ଏଠି ବୁଟ ଡାଲି, ଆଉ ଗୋଟେ ବଡ଼ ଚାମଚ ଗୋଲମରିଚ ସାଙ୍ଗକୁ 2 ବଡ଼ ଚାମଚ ମୁଁ ଏଠି ବାଦାମ ନେଇଛି, ଚିନା ବାଦାମ। ୟାକୁ ଆମେ 2ରୁ 3 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ଏତକ କାମ କରୁ କରୁ ଭାତ ହେଇଗଲାଣି। ଟିକେ ମସଲା ଥଣ୍ଡା ହେଇଯାଉ, ଗ୍ରାଇଣ୍ଡିଙ୍ଗ କରିବା, ତା ଭିତରେ ମୁଁ ଭାତଟା ଗାଳି ଦିଏ। ଭାତ ଗାଳି ସାରିଲା ବେଳକୁ ମସଲା ବି ଥଣ୍ଡା ହାଲକା ହେଇଗଲାଣି। ଏବେ ୟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ନେଇକି ୟାକୁ ଆମେ ଫାଇନ୍ ପାଉଡ଼ର ବନେଇ ନେବା। ଗୋଟେ କଥା କହି ରଖିବି, ଗ୍ରାଇଣ୍ଡର ଜାର୍ ଦେଖିବେ ଯେମିତିକି ଓଦା ନଥିବ, ମାନେ ପାଣି ବିଲକୁଲ ନଥିବ, ଶୁଖିଲା ଥିବ। ଗୋଟେ କାଚ ବୋଟଲ ହଉ କି ପ୍ଲାଷ୍ଟିକ ଗୋଟେ ଏୟାର ଟାଇଟ୍ ବୋଟଲରେ ଏ ମସଲାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ମସଲା ତିଆରି ହେଇଗଲା, ଚାଲନ୍ତୁ ଆମେ ଲାଉ ତରକାରୀ ବସେଇଦେବା। ଅଳ୍ପ ଟିକେ ଦେଖନ୍ତୁ ତେଲ ଦେଇଛି, ବେଶୀ ତେଲ ପକେଇନି। ଜିରା ଆଉ ହିଙ୍ଗୁ ଫୁଟିଗଲେ ସେଥିରେ ଆମେ ପିଆଜ ପକେଇଦେବା। ଗୋଟେ ବଡ଼ ପିଆଜ ନେଇଛି। ପିଆଜକୁ ଜମା ବେଶୀ ଭାଜିବାନି। ମୋତେ ବହୁତ ଜଣ କହିଛନ୍ତି, ପିଆଜ ଜମା ଯେତେ ବ୍ରାଉନ୍ କରନ୍ତି ତରକାରୀର ରଙ୍ଗ ସିନା ଭଲ ଆସେ, କିନ୍ତୁ ଡାଇଜେସନରେ ବହୁତ କଷ୍ଟ ହୁଏ। ପିଆଜକୁ କଞ୍ଚା କଞ୍ଚା ରଖିଲେ ପିଆଜର ଯେଉଁ ମିଠା ବାସ୍ନା ତରକାରୀରେ ଆସେ, ସ୍ୱାଦ ବି ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ପିଆଜକୁ କଞ୍ଚା କଞ୍ଚା ଭାଜିକି ଆପଣ ଦେଖିଲେ ନା, ମୁଁ 4ରୁ 5 କିଲୋ ରସୁଣ ନେଇଥିଲି, ତାକୁ ଛେଚିକି ତାକୁ ବି ଟିକେ ସମୟ ଭାଜିଦେଲି, ବାସ୍ ଗୋଟେ ଗୋଟେ ମିନିଟ୍। ଏବେ ଲାଉକୁ ପକେଇକି ଏଥିରେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଉକୁ ସିଝିବାକୁ ଛାଡ଼ିଦେବା। ଲାଉରୁ ଟିକେ ପାଣି ବାହାରେ। ମୁଁ ମଝିରେ 2 ଥର ଗୋଳେଇଥିଲି, ଆପଣଙ୍କୁ ଏଇଟା ତୃତୀୟ ଥର ଦେଖାଉଛି। ପାଖାପାଖି 20 ମିନିଟ୍ ହେଇଗଲାଣି। ସେପଟେ ଡାଲି ହୁଇସିଲ୍ ହେଇଗଲାଣି, ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। ଲାଉରୁ ଆମର ପାଣି ଶୁଖିଗଲାଣି। ଏଇ ଜାଗାରେ ମୁଁ ଏଥିରେ ଟିକେ ଟମାଟୋ ପକେଇଦେଲି। ତାପରେ ଯେଉଁ ମସଲା ଆମେ ବନେଇକି ରଖିଥିଲେ ତା ଦେହରୁ ଆମେ ଏଠି ଗୋଟେ ବଡ଼ ଚାମଚ ଦେବା। ଆପଣମାନେ ଚାହିଁଲେ 2 ଚାମଚ ବି ଦେଇପାରିବେ। ତରକାରୀଟା ଟିକେ ବେଶୀ, ମାନେ କ'ଣ କହିଲେ, ଯେମିତି ଆମେ କାଜୁ ପେଷ୍ଟ ଦେଇ କରନ୍ତି ନା, ସେଇଭଳିଆ ଲାଗିବ। ମୁଁ ଏଇଠି କ'ଣ କଲି, ଯେଉଁ ମିକ୍ସିଂ ଜାର୍ରେ ଯେଉଁ ମସଲା ତିଆରି କରିଥିଲି ତା ଦେହରେ ଅଧ କପ୍ ପାଣି ଦେଇକି ତାକୁ ଧୋଇକି ସେଇଟାକୁ ଦେଇଦେଲି। ସେଇଥିପାଇଁ ଗୋଟେ ଚାମଚ ପକେଇଥିଲି, କିନ୍ତୁ ଆପଣମାନେ ଚାହିଁଲେ 2 ଚାମଚ ପକେଇ ପାରିବେ। ଢାଙ୍କୁଣୀ ଲଗେଇକି 5 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ଆଉ ଆମ ଲାଉ ତରକାରୀ ତିଆରି ହେଇଯାଇଛି। ଏ ମସଲାଟା ନିଶ୍ଚିତ ଟ୍ରାଏ କରିବେ। ସୋସିଆଲ ମିଡ଼ିଆରେ ଯେତେବେଳେ କାମ କରନ୍ତି, କିଏ କିଏ ଅତି ଆପଣାର ହେଇଯାଆନ୍ତି, ଯେମିତିକି ସଙ୍ଗୀତା ରାଉତ ଅପା, ମସଲାର ରେସିପି ସିଏ ଦେଇଥିଲେ। ଧଣିଆ ପତ୍ର ପକେଇକି ତରକାରୀକୁ ବନ୍ଦ କରିଦେବା। ଆଉ ଧନ୍ୟବାଦ ସଙ୍ଗୀତା ରାଉତ ଅପାଙ୍କୁ। ଚାଲନ୍ତୁ, ବାଇଗଣ ଭର୍ତ୍ତା ବି କରିନେବା, ଡାଲି ଲାଷ୍ଟରେ ଛୁଙ୍କିବା, ଯାହାଦ୍ୱାରା କ'ଣ ହେବ, ଗୋଟେ ବଢ଼ିଆ ବାସ୍ନା ଆସିବ, କାହିଁକିନା ଛୁଙ୍କଟା ବି ତ ସେମିତି କରିବା ନା। ତ ଆପଣମାନେ ଦେଖିଲେ ମୁଁ ବାଇଗଣରେ କେମିତି କଟ୍ ଲଗେଇକି, ଟମାଟୋ ବାଇଗଣରେ ତେଲ ଟିକେ ଲଗେଇକି ତାକୁ ପୋଡ଼ିଦେଲି। ବେଶୀ ସମୟ ନଷ୍ଟ କରୁନି, ଭିଡ଼ିଓ ଲମ୍ବା ହେଇଯିବ। ଏବେ ଚାଲନ୍ତୁ, ବାଇଗଣ ଆଉ ଟମାଟୋ ଯେଉଁ ପୋଡ଼ିଛନ୍ତି, ବଢ଼ିଆ କିନା ପୋଡ଼ି ହେଇଛି। ଏଥିରୁ ଖାଲି ଟିକେ ଆମେ ଚୋପା ଛଡ଼େଇ ଦେବା। ମୁଁ ସେପଟେ ପ୍ରେସର କୁକରରେ ଆଳୁ ବି ସିଝେଇ ଦେଇଥିଲି। ତ ଗୋଟେ ଆଳୁ ନେଇଛି, ଆପଣମାନେ ଚାହିଁଲେ ବେଶୀ ଆଳୁ ବି ପକେଇ ପାରିବେ। ଏବେ ଏଇଠି ବାଇଗଣକୁ ଟିକେ ଏମିତି ଖୋଲିକି ମୁଁ ତ ଦେଖିଦେଇଥିଲି, କାହିଁକିନା ଯେତେବେଳେ ଚାରିପଟେ ଏମିତି ଲମ୍ବା ଲମ୍ବା କଟ୍ ଲଗାଉଥିଲି ପୋକ ନଥିଲା। ଟିକେ ଖେଳେଇ ଦେବା, ଥଣ୍ଡା ହେଉଥାଉ। ୟା ପାଇଁ ଗୋଟେ ମସଲା ତିଆରି କରିବା। ଯଦି ଆପଣମାନଙ୍କ ପାଖରେ ଏମିତି ଚପର ଅଛି, ଏଥିରେ ନିଅନ୍ତୁ, ନହେଲେ ଆପଣମାନେ ହେମଦସ୍ତାରେ ବି ୟାକୁ କୁଟି ପାରିବେ, ଯେଉଁଥିରେ ଅଦା ଛେଚନ୍ତି ଚା ପାଇଁ ସେଥିରେ। ପିଆଜ, ରସୁଣ, ଧଣିଆ ପତ୍ର ଆଉ ଯେଉଁ ପୋଡ଼ିକି ରଖିଥିଲେ ଟମାଟୋ ତାକୁ ଆଉ କଞ୍ଚା ଲଙ୍କା, ଏତକ ଜିନିଷକୁ ନେଇକି ଆମେ ଦେଖନ୍ତୁ ଏଇଭଳିଆ ତାକୁ ଏଇଥିରେ ହିଁ ଏମିତି, ଯେଉଁଟାକି ବାଟି ବି ହେବନି ଆଉ ଦରଦର ଖଣ୍ଡ ବି ରହିବ। ଲୁଣ ଆଉ ସୋରିଷ ତେଲ ପକେଇ ସାରିଲା ପରେ ଯଦି ଆପଣ ହାତରେ ଚକଟି ପାରୁଛନ୍ତି ତ ଚକଟନ୍ତୁ, କିନ୍ତୁ ଏମିତି କେବେ ଚକଟିକି ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି ନାହିଁ, ଯେଉଁ ପାଓ ଭାଜି କରନ୍ତି ସେଟା ବି ଯଦି ନାହିଁ, ଆପଣ ହେମଦସ୍ତାର ଯେଉଁ ହେମଦସ୍ତା ପୁଆ ତା ଦେହରେ ଏମିତି ଚକଟିକି ଦେଖନ୍ତୁ। ହାତରେ ଭର୍ତ୍ତା ନ ଗୋଳେଇଲେ କ'ଣ ମଜା ଆସିବ? ଭର୍ତ୍ତା ବି ତିଆରି ହେଇଗଲା। ମୋତେ ଏମିତି ଚକଟିକି ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ ଭର୍ତ୍ତାରେ ସ୍ୱାଦରେ କ'ଣ ଫରକ ହେଲା। ବିଶ୍ୱାସ କରିବେନି, ଟେଷ୍ଟ ବହୁତ ଅଲଗା ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଡାଲି କେତେ ବହଳା ହେଇଛି ଦେଖିପାରୁଛନ୍ତି ଥଣ୍ଡା ହେଲା ବେଳକୁ। ଆଉ ଗୋଟେ କପ୍ ପାଣି ଦେଲି ଆଉ ୟାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ, ମୁଁ ଗୋଟେ ଫ୍ଲେମ୍ରେ ସବୁ ରୋଷେଇ ତ ସାରିଗଲାଣି, ଗ୍ୟାସ୍ ଚୁଲି ଫାଙ୍କା ହେଇଯାଇଛି, ତ ଗୋଟେ ଫ୍ଲେମ୍ରେ ତାକୁ ଫୁଟିବାକୁ ରଖିଦେଉଛି ଆଉ ଆର ଫ୍ଲେମ୍ରେ ତା ଛୁଙ୍କ କରିଦେବା। 2 ବଡ଼ ଚାମଚ ଘିଅରେ 2ଟା ଶୁଖିଲା ଲଙ୍କା, ଜିରା, ହିଙ୍ଗୁର ଛୁଙ୍କ ଦେବା। ସେଥିରେ 4ରୁ 5 କୋଲା ରସୁଣକୁ ଚୁନ ଚୁନ କାଟିକି ପକେଇକି ଗ୍ୟାସ୍ ବନ୍ଦ କରିଦେବା। ଗରମ ଗରମ ଘିଅରେ ଆମର ରସୁଣ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ଅଧ ଛୋଟ ଚାମଚ ଧନିଆ ପାଉଡ଼ର, ଅଧ ଛୋଟ ଚାମଚ ଲଙ୍କା ପାଉଡ଼ର ପକେଇକି ସାଙ୍ଗେ ସାଙ୍ଗ ତାକୁ ଆମେ ଡାଲିରେ ଢାଳିଦେବା। ନହେଲେ କ'ଣ ହେବ କି ଆମର ଯେଉଁ ମସଲା ପାଉଡ଼ର ପକେଇଛନ୍ତି ପୋଡ଼ିଯିବ। ଏ ଡାଲିକୁ ଟିକେ ଫୁଟେଇକି ତା ଉପରେ ଧନିଆ ପତ୍ର ପକେଇକି ଭାତ ସାଙ୍ଗରେ, ବିଶ୍ୱାସ କରିବେନି, କୌଣସି ତରକାରୀ ଦରକାର ନାହିଁ। ଦରକାର ପଡ଼ିଲା ଯଦି ମୋତେ କହିବେ, ବହୁତ ବଢ଼ିଆ ଲାଗେ। ଆଉ ହଁ, ଡାଲି ଯଦି ବଳିଯିବ ନା, ରାତିରେ ରୁଟି ସାଙ୍ଗରେ ଖାଇବେ, ତା ସ୍ୱାଦ ତ ଆହୁରି ନିଆରା। ଟିକେ ଯଦି ଅଣ୍ଡା ଆମଲେଟ୍ କି ଅଣ୍ଡା ଭୁଜିଆ କରିବେ, ବହୁତ ବଢ଼ିଆ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଖାଇଲା ବେଳେ ଉପରେ ଘିଅ ପକେଇବାକୁ ଭୁଲିବେନି, ମୋତେ ମନେ ପକେଇବାକୁ ଭୁଲିବେନି। ବହୁତ ଜଲ୍ଦି ପୁଣି ଦେଖାହବ ନୂଆ ଥାଳି ନୂଆ।